ବିଶାଖାପାଟଣା କିରଣ୍ଡୁଲ ଯାତ୍ରୀବାହୀ ଟ୍ରେନ୍ ଲାଇନଚ୍ୟୁତ। ଜୟପୁର ଷ୍ଟେସନଠାରୁ 2 କିଲୋମିଟର ଦୂରରେ ଅଘଟଣ। ଟ୍ରାକ୍ରୁ ଖସିଲା ଚାରୋଟି ବଗି। ହୋଇନି ଜୀବନହାନି, ମିଳିନି କ୍ଷୟକ୍ଷତିର ସୂଚନା। ଘଟଣାସ୍ଥଳରେ ରେଳ ବିଭାଗର ବରିଷ୍ଠ ଅଧିକାରୀଙ୍କ ଅନୁଧ୍ୟାନ। ଉଗ୍ର ହେଉଛି ସମୁଦ୍ର, ଲଙ୍ଘୁଛି କୂଳ, ଭରୁଛି ଆତଙ୍କ। କୋଣାର୍କରେ ଡରାଉଛି ଉଚ୍ଚ ଜୁଆର। ଢେଉମାଡ଼ରେ ଭାଙ୍ଗିଲା ମେରାଇନ୍ ଡ୍ରାଇଭ୍ ପଥର ବନ୍ଧ। ବିଭିନ୍ନ ସ୍ଥାନରେ ଧସୁଛି ଅତଡ଼ା। ବାଲୁଖଣ୍ଡ ଅଭୟାରଣ୍ୟକୁ ବିପଦ। ସ୍ଥିତି ଆୟତ୍ତ ପାଇଁ ପ୍ରଶାସନର ଉଦ୍ୟମ। ସେପଟେ ଜଗତସିଂହପୁର ଏରସମାରେ ମାଡ଼ି ଆସୁଛି ସମୁଦ୍ର, ଭୁଶୁଡ଼ିଲା ଭ୍ୟୁ ଟାୱାର ଚଟାଣ। ପୂରଣ ହେବ ସୀମାନ୍ତ ଲୋକଙ୍କ ସ୍ୱପ୍ନ। ଖୁବ୍ଶୀଘ୍ର ମାଲକାନଗିରିରେ ଦୌଡ଼ିବ ଟ୍ରେନ୍। ରେଳପଥ ନିର୍ମାଣ ପ୍ରକ୍ରିୟା ଆରମ୍ଭ। ଜମି ଅଧିଗ୍ରହଣ କାର୍ଯ୍ୟ ତ୍ୱରାନ୍ୱିତ। ପ୍ରଭାବିତ ହେବାକୁ ଥିବା ଜମି ମାଲିକଙ୍କ ସହ ପ୍ରଶାସନର ଆଲୋଚନା। ସ୍ଥାନୀୟ ମୂଲ୍ୟ ଅନୁସାରେ କ୍ଷତିପୂରଣ ସହି ପରିବାରର ଜଣଙ୍କୁ ଚାକିରି ଦାବି। ମୃତ ବ୍ୟକ୍ତିଙ୍କ ନାଁରେ ଉଠିଛି ଆବାସ ଟଙ୍କା। ବଲାଙ୍ଗୀର ଜିଲ୍ଲା ସାଉନ୍ତପୁରରୁ ଆସିଲା ସାଂଘାତିକ ଅଭିଯୋଗ। 8 ବର୍ଷ ତଳୁ ଜୀବର୍ଦ୍ଧନ ବାଗଙ୍କର ହୋଇଛି ମୃତ୍ୟୁ। ପରିବାରକୁ ମିଳିନି ଆବାସ। ଏବେ ଘର ମରାମତି ତାଲିକାରେ ଆସିଛି ନାଁ। ଟଙ୍କା ହଡ଼ପ ଅଭିଯୋଗ ଆଣିଲେ ପରିବାର। ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଶାସନର ପ୍ରତିଶ୍ରୁତି। ସାଙ୍ଗ ସାଜିଲା ଶୈତାନ, ବନ୍ଧୁପତ୍ନୀଙ୍କୁ କଲା ଦୁଷ୍କର୍ମ। ଦେବଗଡ଼ ଜିଲ୍ଲା ବାରକୋଟ ଥାନା ଅଞ୍ଚଳରେ ଲଜ୍ଜାଜନକ ଘଟଣା। ଅଭିଯୋଗ ପରେ ଅଭିଯୁକ୍ତ ବିକାଶ କିଷାନ ଗିରଫ, କୋର୍ଟ ଚାଲାଣ। ଶୁକ୍ରବାର ରାତିରେ ବୈରାଗୀ କିଷାନଙ୍କ ଘରେ ପଶିଥିଲା ଅଭିଯୁକ୍ତ। ଏକାକୀ ଦେଖି କରିଥିଲା ଦୁଷ୍କର୍ମ। ସ୍ୱାସ୍ଥ୍ୟସେବାର ସ୍ୱର୍ଣ୍ଣିମ ସମୟରେ ଅମାନୁଷିକ ଆଚରଣ। କୁଷ୍ଠରୋଗ ହେଲା ବୋଲି ମାକୁ ଛାଡ଼ିଦେଲେ ପିଲାମାନେ, ଛାଡ଼ି ଚାଲିଗଲା ସ୍ୱାମୀ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ମହୁଲିପାଲି ଗାଁର ଘଟଣା। ଅସହାୟ ହୋଇପଡ଼ିଛନ୍ତି ସୀତା ମହାନନ୍ଦ। ପର ହାତ ଟେକାରେ ପୁରୁଛି ପେଟ, ଚିକିତ୍ସା ବ୍ୟବସ୍ଥା କରୁଛି ପ୍ରଶାସନ। ବିକାଶର ଶିଖର ଛୁଇଁବ ଟିଟିଲାଗଡ଼। 5 କୋଟିରୁ ଅଧିକ ଟଙ୍କା ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ। ପିପଲପଦରରେ ଛତୁଆ ପ୍ରସ୍ତୁତ କେନ୍ଦ୍ର ଲୋକାର୍ପିତ। ପିଡିସିସି ବ୍ୟାଙ୍କ, ମିଶନ ଶକ୍ତି କାଫେ ସହିତ ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ର ଲୋକାର୍ପଣ କଲେ ତିନି ମନ୍ତ୍ରୀ। ଥାନା ଛକ ନିକଟରେ ଏସ୍ଏଚ୍ଜି ହାଟର ଶିଳାନ୍ୟାସ। ଆଧୁନିକ ଚିତ୍ରକଳାରେ ପାରମ୍ପରିକ ଏବଂ କିମ୍ବଦନ୍ତୀ ବିଷୟବସ୍ତୁ। ମନମୋହୁଛି କେନ୍ଦ୍ରାପଡ଼ାର ସୌମ୍ୟରଞ୍ଜନଙ୍କ ଚିତ୍ରକଳା। ଜୀବନ୍ତ ଗ୍ରାମୀଣ ସଭ୍ୟତାର ପ୍ରତିଛବି। ସ୍ଥାନ ପାଇଛି ପୌରାଣିକ କାହାଣୀ। ଆଙ୍କିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଚିତ୍ର। ଜନ୍ମଦିନରେ ଉପହାର ଦେବାକୁ କରିଛନ୍ତି ମନସ୍ଥ। 300ରୁ ଅଧିକ ପିଲାଙ୍କୁ ଦେଉଛନ୍ତି ଆର୍ଟ ଟ୍ରେନିଂ।